ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ ଖାଣ୍ଟି ଓଡ଼ିଆଣୀ ଥାଳି ଚ୍ୟାନେଲକୁ। ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ, ପ୍ରଥମାଷ୍ଟମୀ ତା ଭିତରୁ ଗୋଟିଏ। ସେଥିରେ ଆମର ଯେଉଁ ଏଣ୍ଡୁରି ପିଠା ବା ହଳଦୀପତ୍ର ପିଠା ହେଇଥାଏ, ସେଇଟା ଆଜି ଆମେ ବନେଇବା। ସେଥିପାଇଁ ମୁଁ ଏଠି 2 କପ୍ ଚୋପା ଛଡ଼ା ବିରି ନେଇଯାଇଛି ଆଉ 1.5 କପ୍ ଚାଉଳ ନେଉଛି। ତାକୁ ମୁଁ 6ରୁ 7 ଘଣ୍ଟା ବତୁରେଇକି ରଖି ନେଉଛି। ତାପରେ ୟାକୁ ଭଲ ଭାବରେ ମୁଁ ବାଟିକି ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଲୁଣ ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କୋରା ନଡ଼ିଆ ରଖିଛି ଆଉ ସେଇଥିରେ ପକାଇବା ପାଇଁକି କିଛି ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିନେଲି। କଡ଼େଇରେ କୋରା ନଡ଼ିଆ ଦେଲି, ସେଥିରେ କିଛି ଚିନି ଆଉ ଟିକେ ଲୁଣ ଆଉ ଆମର ଯେଉଁ ଗୋଲମରିଚ ଗୁଜୁରାତି ଗୁଣ୍ଡ କରିଥିଲି, ତାକୁ ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଭାଜି ହେଇଯାଇଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ ଚିନି ଜାଗାରେ। ଏବେ ଏଇଠି ଦେଖନ୍ତୁ, ହଳଦୀ ପତ୍ର ଗୁଡ଼ିକୁ ମୁଁ କେତେ ଭଲ ଭାବରେ ଧୋଇକି ରଖିନେଇଥିଲି। ଏବେ ତାକୁ ମୁଁ କଇଁଚି ସାହାଯ୍ୟରେ ଭଲ ଭାବରେ କାଟି ନେଉଛି। ହଳଦୀ ପତ୍ରର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ମୁଁ ଏଇଠି ଆଞ୍ଚ ଗରମ କରିକି ସେଇଠି ବସେଇ ନେଉଛି ଆଗେ ଇଡ଼ଲି ଛାଞ୍ଚଟି। ତାକୁ ବାମ୍ଫ ବୁଲିଯିବା ପାଇଁକି ଆଗେ ଘୋଡ଼େଇକି ରଖିନେଲି। ଏବେ ମୁଁ ଯେଉଁ ଆଣ ରଖିଥିଲି, ଆଣକୁ ମୁଁ ହଳଦୀ ପତ୍ରରେ ଦେଇକି ତା ଭିତରେ କିଛି ନଡ଼ିଆ ପୁର ଦେଇକି ଗୋଟି ଗୋଟି କରିକି ଇଡ଼ଲି ଛାଞ୍ଚ ଉପରେ ପିଠା ଗୁଡ଼ିକୁ ସୁନ୍ଦର ଭାବରେ ରଖି ନେଉଛି। ଏବେ ତାକୁ ଘୋଡ଼େଇ ଦେଉଛି। ଧିମା ଆଞ୍ଚରେ ମୁଁ ତାକୁ 15ରୁ 20 ମିନିଟ୍ ରଖିଦେବି। ଏବେ ଆମର ବନିକି ରେଡ଼ି ହେଇଗଲା ପୁରା tasty tasty, soft soft, spongy spongy ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ତା ସହିତ ମୁଁ ଏଇଠି ବୁଟ ଆଳୁ କଖାରୁର ଗୋଟେ ତରକାରୀ ବନେଇଛି। ଏଠାରେ ସ୍ପଞ୍ଜି ଟେକ୍ସଚର୍ ଆଣିବା ପାଇଁକି ମୁଁ କୌଣସି ପ୍ରକାର ଖାଇବା ସୋଡ଼ାର ବ୍ୟବହାର ନାହିଁ। ଆପଣମାନେ ବି ଏହି ଉପାୟରେ ପିଠାଟି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।